5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ବ୍ଲଗର କାମିୟା ଜାନିଙ୍କୁ ନେଇ ଶ୍ରୀମନ୍ଦିରରେ ପ୍ରବେଶ କରିବା ଓ ମହାପ୍ରସାଦ ଖାଇବାକୁ ନେଇ ଥମୁନି ବିବାଦ। ଏହି ପ୍ରସଙ୍ଗରେ ବିଜେଡ଼ିକୁ ବିରୋଧୀଙ୍କ ଘନ ଘନ ଟାର୍ଗେଟ, ବିଶେଷ କରି ବିଜେପି ପକ୍ଷରୁ କଡ଼ା ଆକ୍ରମଣ ଜାରି ରହିଛି। ସେପଟେ ବିଜେଡ଼ି ମଧ୍ୟ ଏହି ବିବାଦରୁ ପାଣ୍ଡିଆନଙ୍କୁ ବଞ୍ଚାଇବାକୁ ଚେଷ୍ଟା ଜାରି ରଖିଛି। ସେପଟେ ଏହି ବିବାଦ ମଧ୍ୟରେ ନିଜେ କାମିୟା ଜାନି ସ୍ପଷ୍ଟୀକରଣ ମଧ୍ୟ ରଖିସାରିଲେଣି। ସେ ଜଣେ ହିନ୍ଦୁ ଓ ସେ କେବେ ଗୋମାଂସ ଖାଇନଥିବା ଏକ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ କହିଛନ୍ତି କାମିୟା। ହେଲେ ତଥାପି ଏହି ଝଡ଼ ଥମିବା ପରିବର୍ତ୍ତେ ଅଧିକ ତୀବ୍ର ହେବାରେ ଲାଗିଛି। ଥରେ ନଜର ପକାନ୍ତୁ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା ଏହି ଚିତ୍ର ସବୁ ଉପରେ। ଭୁବନେଶ୍ୱର, ରାଉରକେଲା, ଝାରସୁଗୁଡ଼ା, ରାୟଗଡ଼ା, ସମ୍ବଲପୁର, ବଲାଙ୍ଗୀର, ବୌଦ୍ଧ, ସୁବର୍ଣ୍ଣପୁର, ନବରଙ୍ଗପୁର ସବୁ ସ୍ଥାନରେ ଏବେ କାମିୟା ଝଡ଼। ବିକ୍ଷୋଭ ପ୍ରଦର୍ଶନ ଓ କାର୍ଯ୍ୟାନୁଷ୍ଠାନ ଦାବି। ରାଜନୈତିକ ବୟାନବାଜି ପରେ ଏବେ କାମିୟା ଝଡ଼ ସାରା ରାଜ୍ୟକୁ ବ୍ୟାପିଲାଣି। ଶ୍ରୀ ଜଗନ୍ନାଥ ସଂସ୍କୃତି ସୁରକ୍ଷା ଅଭିଯାନ ପକ୍ଷରୁ ଏବେ ରାଜ୍ୟବ୍ୟାପୀ ଏହାକୁ ନେଇ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ଜଗନ୍ନାଥ ସଂସ୍କୃତି ନଷ୍ଟକାରୀଙ୍କୁ କଠୋର ଦଣ୍ଡ ଦିଆଯାଉ ବୋଲି ଦାବି କରାଯାଉଛି। ଏପରିକି କିଛି ସ୍ଥାନରେ ଥାନାରେ ଏତଲା ମଧ୍ୟ ଦିଆଯାଇଛି। ଗୋଟିଏ ପଟେ ଏହି ପ୍ରସଙ୍ଗ ରାଜନୈତିକ ସ୍ତରରେ ଝଡ଼ ସୃଷ୍ଟି କରିଥିବା ବେଳେ ଏବେ ରାଜ୍ୟର କୋଣ ଅନୁକୋଣକୁ ବ୍ୟାପିଲାଣି। ଏପରିକି ଏବେ ଚର୍ଚ୍ଚା ହେଉଛି, ପାଣ୍ଡିଆନଙ୍କ ଛବି ତିଆରି କରିବାକୁ କରାଯାଇଥିବା ଏହି ଉଦ୍ୟମ ଏବେ ତାଙ୍କରି ପାଇଁ ବୁମେରାଂ ହେବାକୁ ବସିଛି। ମହାପ୍ରଭୁ ଜଗନ୍ନାଥ ଓଡ଼ିଶାବାସୀଙ୍କ ପାଇଁ ଭାବାବେଗର ପ୍ରସଙ୍ଗ ହୋଇଥିବାରୁ ଏହି ବିବାଦ ଏତେ ଶୀଘ୍ର ପାଣ୍ଡିଆନଙ୍କ ପଛ ଛାଡ଼ିବ ନାହିଁ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।